ପାର୍ଲିଆମେଣ୍ଟ, ଲେଜିସ୍ଲେଚର, ଓ ବୋରିଂ। ନା, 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 ବୋରିଂ ନୁହଁ। ଏଇ ଭିଡ଼ିଓ ଦେଖନ୍ତୁ, ଆଟ୍ the end ଦେଖିପାରିବେ ଯେ ଏଇଟା ବୋରିଂ ନୁହଁ, ଏ ପାଠ କେତେ ଇଣ୍ଟରେଷ୍ଟିଂ। ହେ, ହାଇ, ହ୍ୟାଲୋ, ନମସ୍ତେ, welcome to my channel. Myself Subhadrika Mohapatra, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ଷ୍ଟେଟ୍ ଲେଜିସ୍ଲେଚର ୟାନି ବିଧାନସଭା ଉପରେ ଫୋକସ୍ କରିବା। ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ୟୁନିୟନ ପାର୍ଲିଆମେଣ୍ଟ ଉପରେ। ଯଦି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଯାଇକି ଆପଣ ଦେଖିପାରିବେ। ଆମେ ଷ୍ଟେଟ୍ ଲେଜିସ୍ଲେଚର ଇନ୍ ଇଣ୍ଡିଆ, ତାର କମ୍ପୋଜିସନ୍ ଆଣ୍ଡ ଫଙ୍କସନ୍ ଉପରେ ଫୋକସ୍ କରିବା। ତ ଚାଲନ୍ତୁ। The Constitution of India provides for a legislature in each state with the responsibility to make laws for the state. ତାହେଲେ the Constitution of India provide କରେ କ'ଣ ଲେଜିସ୍ଲେଚର ମାନଙ୍କୁ, ସେମାନେ ନିଜେ ନିଜେ ଲ ତିଆରି କରିପାରିବେ। ତାପରେ ଆମେ ଦେଖିବା ତାର କମ୍ପୋଜିସନ୍ କ'ଣ ନା, however, the composition of a state legislature can be different in different states. It can be either bicameral or unicameral. ତାହେଲେ କ'ଣ ହୁଏ କମ୍ପୋଜିସନ୍? ଅଲଗା ଅଲଗା ଷ୍ଟେଟ୍ରେ ଅଲଗା ଅଲଗା କମ୍ପୋଜିସନ୍ ଥାଏ। ଏହା ଦୁଇପାକ୍ଷିକ ହୋଇପାରେ ବା ଏକଚାଟିଆ ହୋଇପାରେ, ବାଇକ୍ୟାମେରାଲ ଅର୍ ୟୁନିକ୍ୟାମେରାଲ। ନେକ୍ସଟ ଆମେ ଦେଖିବା, presently only six states have bicameral legislatures, that is Andhra Pradesh, Bihar, Jammu and Kashmir, Karnataka, Maharashtra and UP. ତାହେଲେ କ'ଣ ହେଲା ଆମର ପ୍ରେଜେଣ୍ଟଲି, ବର୍ତ୍ତମାନ ଆମର ଛଅଟା ରାଜ୍ୟ ମାତ୍ର ଦ୍ୱିପାକ୍ଷିକ ଲେଜିସ୍ଲେଚର ବା ଆମର ବାଇକ୍ୟାମେରାଲ ଲେଜିସ୍ଲେଚର ଅଛି। କ'ଣ? That is Andhra Pradesh, Bihar, Jammu and Kashmir, Karnataka, Maharashtra and ୟୁପିରେ ବାଇକ୍ୟାମେରାଲ ଲେଜିସ୍ଲେଚର ଅଛି ଆମର। 24 ଷ୍ଟେଟ୍, 24ଟି ରାଜ୍ୟ କ'ଣ ଅଛି, have ୟୁନିକ୍ୟାମେରାଲ ଲେଜିସ୍ଲେଚର। ତାପରେ ଆମେ ଦେଖିବା ବାଇକ୍ୟାମେରାଲ ଲେଜିସ୍ଲେଚର ଆଉ ୟୁନିକ୍ୟାମେରାଲ ଲେଜିସ୍ଲେଚରରେ କ'ଣ ହୁଏ ବା ତା ଭିତରେ ଡିଫରେନ୍ସ କ'ଣ। ନେକ୍ସଟ ଦେଖିବା, In a bicameral state legislature, the upper house is known as State Legislative Council, ବିଧାନ ପରିଷଦ ଯୋଉଟା ଆମେ କହିବା, and the lower house as a State Legislative Assembly, ବିଧାନସଭା। ତାହେଲେ ଅପର ହାଉସକୁ କ'ଣ କହିବା? ଉପର ହାଉସକୁ କହିବା ଷ୍ଟେଟ୍ ଲେଜିସ୍ଲେଟିଭ କାଉନସିଲ, ଆଉ ତଳ ଘରକୁ କହିବା ଆମେ, ତଳ ଯୋଉଟା ଗୃହକୁ କହିବା ଆମେ କ'ଣ ନା ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି, ବିଧାନସଭା, ବିଧାନ ପରିଷଦ ଆଉ ବିଧାନସଭା। ତାପରେ ଦେଖିବା ଆମେ, where there is only one house of the state legislature, it is known as the State Legislative Assembly. ଯୋଉଠି ଗୋଟିଏ ଗୃହ ଥାଏ, ସେଟାକୁ ଆମେ କ'ଣ କହିବା? State Legislative Assembly. Odisha has a unicameral legislature. ଆମେ ଓଡ଼ିଶା ଉପରେ ଡିସ୍କସନ୍ କରିବା, ତ ଆମେ ଜାଣିବା ତ ଓଡ଼ିଶା କ'ଣ ନା ଗୋଟେ unicameral legislature with Odisha Legislative Assembly as the all powerful house. Legislative Assembly ହେଉଛି କ'ଣ? ଅଲ୍ ପାୱାରଫୁଲ୍ ହାଉସ୍, ଗୋଟେ ଶକ୍ତିଶାଳୀ ଗୃହ। କୋଉଟା? ଲେଜିସ୍ଲେଟିଭ୍ ଆସେମ୍ବଲି ଆମ ଓଡ଼ିଶାର। ତ ତାପରେ ଆମେ ଦେଖିବା ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ବିଧାନସଭା କମ୍ପୋଜିସନ୍। ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଆମେ ଗୋଟେ ପଢ଼ିଲେ, ତାପରେ ଷ୍ଟେଟ୍ ଲେଜିସ୍ଲେଚର ଯୋଉଟା ଗୋଟେ ବିଧାନ ପରିଷଦ ପଢ଼ିଲେ, ଗୋଟେ ବିଧାନସଭା ପଢ଼ିଲେ, ଗୋଟେ ଆସେମ୍ବଲି, ଗୋଟେ କାଉନସିଲ୍। ତ ଆମେ ଫାଷ୍ଟ ଡିସ୍କସନ୍ କରିବା କାହା ଉପରେ? ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ତାର କମ୍ପୋଜିସନ୍, ତାର ଫଙ୍କସନ୍ ସବୁ ଦେଖିବା। ତ the State Legislative Assembly, popularly known as Vidhana Sabha, is the lower directly elected, popular and powerful house of the state legislature. The members are directly elected by the people of the state. Odisha Assembly has 147 seats. A citizen of India who is not less than 25 years of age. The normal term of legislative is 5 years. However, it can dissolved by the governor at any time. It can be suspended or dissolved when an emergency under Article 356 is proclaimed in the state. I hope କି ଏଥିରେ ତୁମମାନଙ୍କୁ ବୁଝିବା ପାଇଁ କିଛି ବି ଅସୁବିଧା ହେଉନଥିବ, କାହିଁକି ନା ମୁଁ ଖାଲି ଗୋଟେ ମ୍ୟାଟେରିଆଲ୍ ଗୋଟେ ସୋର୍ସରୁ ନୁହେଁ, ମୁଁ ୟାକୁ ତିନି ଚାରିଟା ମ୍ୟାଟେରିଆଲ୍ ସୋର୍ସରୁ ମିଶେଇକିରି ତୁମ ପାଇଁ ନୋଟ୍ ଅତି ସିମ୍ପଲ୍ରୁ ଅତି ଇଜିଏଷ୍ଟ ମେଥଡ଼ରେ ନୋଟ୍ ବନାଉଛି। ତ ମୁଁ ଭାବୁଛି କି ଆପଣମାନଙ୍କୁ ଏଇଟା ବୁଝିବାରେ କୌଣସି ପ୍ରକାର ବି ଅସୁବିଧା ହେଉନଥିବ। ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ତୁମମାନଙ୍କୁ ବୁଝେଇଦେବି। ତାହେଲେ the members are directly elected by the people of the state. ରାଜ୍ୟ ଲୋକମାନଙ୍କ ଦ୍ୱାରା ମେମ୍ବର୍ସ ମାନେ ନିର୍ବାଚିତ ହୋଇଥାନ୍ତି ଏବଂ 147ଟା ସିଟ୍ ଅଛି ଆମ ଓଡ଼ିଶା ଆସେମ୍ବଲିରେ। ଗୋଟେ ଭାରତୀୟ ନାଗରିକ 25 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର, ତାହେଲେ ସେ ଯାଇ ଜଣେ ମେମ୍ବର ହେଇପାରିବ। ତାପରେ ତାର ନର୍ମାଲ ଲେଜିସ୍ଲେଟିଭ୍ ଟର୍ମ କେତେ ନା ଆମର 5 ବର୍ଷ। ଆଉ ଏଇଟାକୁ ଡିଜଲ୍ଭ ହେଇପାରିବ, କିଏ କରିପାରିବ ନା ଆମର ଗଭର୍ଣ୍ଣର ଏକୁ ଯେକୌଣସି ସମୟରେ ବି ଭାଙ୍ଗିପାରିବେ ଆଉ ବା ସସ୍ପେଣ୍ଡ କରିପାରିବେ। ଆର୍ଟିକଲ 356 ୟା ଦ୍ୱାରା କ'ଣ ହେଇପାରିବ ନା ଗୋଟେ ଷ୍ଟେଟ୍ ଏମର୍ଜେନ୍ସି ଏଇ ଡିଜଲ୍ଭ କରିପାରିବ ବା ଆମର ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଭଙ୍ଗାଯାଇପାରିବ। ନେକ୍ସଟ ଆମେ ଦେଖିବା, In May 2013 Odisha Legislative Assembly election, the BJD won 117 seats. BJD କେତେ ଜିତିଥିଲା ଆମର? 117ଟି seats, while the Congress got 27. Congress ଆମର 27ଟି ପାଇଥିଲା। ବିଜେପି 10, ବିଜେପି ଆମର 10ଟା ପାଇଥିଲା। The Samta Kranti Dal 1, CPI and Independents and 2 seats. ତାହେଲେ ଆମର କଂଗ୍ରେସ 27ଟା ପାଇଥିଲା, ବିଜେପି 10ଟା ପାଇଥିଲା ଆଉ ସାମତା କ୍ରାନ୍ତି ଦଳ ଗୋଟେ ପାଇଥିଲା, ସିପିଆଇ ଓ ଇଣ୍ଡିପେଣ୍ଡେନ୍ସ 2ଟା ସିଟ୍ସ ପାଇଥିଲେ। ଆମେ ଦେଖୁଥିଲେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ବିଧାନସଭା। ତ ତାପରେ ଆମେ ଦେଖିବା କ'ଣ ନା ଷ୍ଟେଟ୍ ଲେଜିସ୍ଲେଟିଭ୍ କାଉନସିଲ୍, ବିଧାନ ପରିଷଦ ଦେଖିବା। ତାର କମ୍ପୋଜିସନ୍, ପାୱାର, ଫଙ୍କସନ୍ କ'ଣ ଅଛି ଆମେ ଦେଖିବା। The popular name of the State Legislative Council is Vidhan Parishad, ଆମେ ଜାଣିଛେ। The total membership of a legislative council cannot be normally less than 40 and more than one third of the total membership of the state legislative assembly. ଆମର 40ରୁ କମ୍ ମେମ୍ବର ହେଇପାରିବେ ନାହିଁ ଲେଜିସ୍ଲେଟିଭ୍ କାଉନସିଲ୍ରେ, ଆଉ ମୋର୍ ଦେନ୍ ୱାନ୍ ଥାର୍ଡ଼, ଏକ ତୃତୀୟାଂଶ, ଟୋଟାଲ ମେମ୍ବରସିପ୍ର ଏକ ତୃତୀୟାଂଶ membership of the State Legislative Assembly. ତାପରେ ଆମେ ଦେଖିବା କେଉଁ ରାଜ୍ୟରେ କେତିକିଟା ସିଟ୍ ଅଛି ସବୁ। Andhra Pradesh Vidhan Parishad has 50 members, Telangana Vidhan Parishad has 40 members, UP Vidhan Parishad 100, Maharashtra Vidhan Parishad 78, Jammu and Kashmir Vidhan Parishad 36, Bihar Vidhan Parishad 75 and Karnataka Vidhan Parishad 75 members. ଏସବୁ ରାଜ୍ୟ ଗୁଡ଼ାକରେ ଏତିକି ସବୁ ଲେଖାଏଁ ସିଟ୍ସ ଅଛି ଆମର ବିଧାନ ପରିଷଦ ବା ଆମର କ'ଣ ଲେଜିସ୍ଲେଟିଭ୍ କାଉନସିଲ୍ର। ତ ଆମେ ଜାଣିଲେ ୟାର କମ୍ପୋଜିସନ୍ କ'ଣ କ'ଣ ଅଛି, ଆମର ଅର୍ଗାନାଇଜେସନ୍ ଅଫ୍ ଏ ଷ୍ଟେଟ୍ ଲେଜିସ୍ଲେଚର, କେଉଁ ରାଜ୍ୟରେ କେତେ ସିଟ୍ ଅଛି ଆଉ ତାର କେମିତିକା କମ୍ପୋଜିସନ୍ ଆମେ ଜାଣିଲେ। ୟା ପରେ ନେକ୍ସଟ ଆମେ ଫୋକସ୍ କରିବା କାହା ଉପରେ ନା powers of state legislature. State legislature ଆମର କ'ଣ କ'ଣ ପାୱାର ଅଛି ତାପରେ ଫୋକସ୍ କରିବା। ଫାର୍ଷ୍ଟ ଆମର ଦେଖିବା first power, legislative power. The state legislature can make laws on the subjects of the state list and the concurrent list. And the concurrent list ଆଉ ଷ୍ଟେଟ୍ ଲିଷ୍ଟ ଉପରେ ଆମର ଷ୍ଟେଟ୍ ଲେଜିସ୍ଲେଚର ଲ ମେକ୍ କରିପାରିବ ବା ଲ ତିଆରି କରିପାରିବ। ନେକ୍ସଟ ପାୱାର ଦେଖିବା ଆମର ଫାଇନାନ୍ସିଆଲ ପାୱାର କ'ଣ କହୁଛି ନା the state legislature has the power to levy taxes in respect of all subject of the state list. ରାଜ୍ୟ ଲିଷ୍ଟର ଯେକୌଣସି ସବଜେକ୍ଟ ଉପରେ ବି ରାଜ୍ୟ କ'ଣ କରିପାରିବ ନା ଲେଭି କରିପାରିବ ଆମର ଟ୍ୟାକ୍ସ ବା କଲେକ୍ଟ କରିପାରିବ ଟ୍ୟାକ୍ସ। ତାପରେ ଆମେ ଦେଖିବା control over executive. Control over the State Council of Minister is exercised by the State Legislative Assembly. ତେଣୁକରି ଷ୍ଟେଟ୍ କାଉନସିଲ୍ ଅଫ୍ ମିନିଷ୍ଟର କ'ଣ କରିପାରିବ? ଏକ୍ସରସାଇଜ କରିପାରିବ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଉପରେ। ନେକ୍ସଟ ଆମର କ'ଣ ଅଛି? ଅଦର ପାୱାର କ'ଣ ଅଛି ନା the state legislature, particular its legislative assembly, exercise several other powers, various powers, ଅଲଗା ଅଲଗା ପାୱାର ସବୁ ତାର ଅଛି ଆମର କାହାର? ଲେଜିସ୍ଲେଟିଭ୍ କାଉନସିଲ୍ର। ତାପରେ ଆମେ ଦେଖିବା some limitations on the power of the state legislature. ତାହେଲେ କ'ଣ ହେଲା? କେତେ କେତେ ଗୁଡ଼ିଏ ଆମର କ'ଣ ଲିମିଟେସନ୍ସ ଅଛି କାହାର? ଷ୍ଟେଟ୍ ଲେଜିସ୍ଲେଚର। ତ ଫୋକସ୍ କରିବା ତା ଉପରେ। First, prior consent of the President of India for introduction of some bills. Prior consent ରହିବ କାହାର? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆର, ଫର୍ ଇଣ୍ଟ୍ରୋଡକ୍ସନ୍, ଯେକୌଣସି ବିଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ଉପରେ। ସେକେଣ୍ଡ କ'ଣ କହୁଛି ନା reservation of bills by the Governor for President's assent. Reservation bill bills ହବ ରିଜର୍ଭେସନ୍ ଫର୍ ପ୍ରେସିଡେଣ୍ଟସ୍ ଆସେଣ୍ଟ, ପ୍ରେସିଡେଣ୍ଟଙ୍କର ଆସେଣ୍ଟରେ। Limitations that can be imposed by the Rajya Sabha. Rajya Sabha କିଛି ଲିମିଟେସନ୍ସ ଇମ୍ପୋଜ କରିବ। ଫୋର୍ଥରେ କ'ଣ କହୁଛି ନା ଲିମିଟେସନ୍ସ ଡ୍ୟୁରିଂ ନ୍ୟାସନାଲ ଇମର୍ଜେନ୍ସି। ଜାତୀୟ ଜରୁରୀକାଳୀନ ପରିସ୍ଥିତିରେ ଲିମିଟେସନ୍ସ ରହିବ। ତାପରେ କ'ଣ କହୁଛି? Limitations during a constitutional emergency. Constitutional ଇମର୍ଜେନ୍ସିରେ ମଧ୍ୟ ଆମର ଲିମିଟେସନ୍ସ ରହିବ। ତ ଇଏ ଆମର ସରିଲା Union Parliament composition and function. ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଇଥିଲି, ଯଦି ଆପଣ ଦେଖିନାହାନ୍ତି ମୋ ଡିସ୍କ୍ରିପ୍ସନ୍ ଲିଙ୍କରୁ ଯାଇକି ଦେଖନ୍ତୁ। ତ ତାପରେ ଦେଲା ଆମର ଷ୍ଟେଟ୍ ଲେଜିସ୍ଲେଚର, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କଲେ। ଓଡ଼ିଶା ବିଧାନସଭା, ତାର କମ୍ପୋଜିସନ୍ ଆଣ୍ଡ ଫଙ୍କସନ୍ସ ଦେଖିଲେ। ତ ମୁଁ ଆଜି ପାଇଁ ଏତିକି ରହୁଛି। ମୁଁ ସୁଭଦ୍ରିକା ମହାପାତ୍ର, thank you. ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯାଇ ଜଏନ୍ ହେଇନାହାନ୍ତି, ତ ଆଜି ହିଁ ଯାଇ ଜଏନ୍ ହୁଅନ୍ତୁ, ଷ୍ଟଡି ୱିଥ୍ ଶୁଭୁ। Thank you.